ନାଇଁ, ଆମେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ କରିଛୁ, ଯେଉଁଠିକି ଆମେ 30 ବେଡ଼୍ ରଖିଛୁ, ଯେଉଁଟା ସର୍ଜରୀ ଡିପାର୍ଟମେଣ୍ଟର ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଓପିଡ଼ି ସାମ୍ନାଟାରେ ସେଇଟା ଫଙ୍କସନ୍ କରିବା ଆରମ୍ଭ କଲାଣି 2 ଦିନ ହେଲା। ତ ତା ଏବେ ସୁଦ୍ଧା ସେଠି 10 ଜଣ ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ ଭାବୁଛୁ, ଯଦି ଆଗକୁ ଡେଙ୍ଗୁ ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଆମେ ଏଇ ସଂଖ୍ୟାକୁ ବଢ଼େଇବୁ। ଆଗରୁ ମଧ୍ୟ ପ୍ରତିବର୍ଷ ଦେଖିଥିବେ, ଆମେ 50 50 ବେଡ଼୍ କରିକି 300 ବେଡ଼୍ ଯାଏ ପ୍ରତି ଡେଙ୍ଗୁ ସମୟରେ ଆମେ ବଢ଼ଉଥିଲୁ। ଆଉ ଏବେ ଯଦି ସଂଖ୍ୟା ବଢ଼ିବ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ 30 ବେଡ଼୍ ଅଛି, ଆମେ ତାକୁ 100 ବେଡ଼୍କୁ ଫାଷ୍ଟ ଆମେ ଏକ୍ସଟେନସନ୍ କରିବୁ। ତାପରେ ଯଦି ଆହୁରି ବଢ଼େ, ତାହେଲେ ଆମେ ମଧ୍ୟ ସେଇ ଅନୁସାରେ ବେଡ଼୍ଟାକୁ ଏକ୍ସପାନ୍ସନ୍ କରିବୁ। ତା ପାଇଁ ସୁପରିଟେଣ୍ଡେଣ୍ଟ ଯାହା ଲଜିଷ୍ଟିକ୍ ସବୁ ଦରକାର, ହ୍ୟୁମାନ୍ ରିସୋର୍ସ ଦରକାର, ଅଲରେଡ଼ି ବର୍ତ୍ତମାନ ସେ 30 ବେଡ଼୍ ପାଇଁ ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ଆଉ ଡେଙ୍ଗୁର ସବୁ ଚିକିତ୍ସା ଫ୍ରି। ଚାରିଆଡ଼େ ମଧ୍ୟ ଚିଠି କରାହେଇଛି। ବ୍ଲଡ଼ ବ୍ୟାଙ୍କ ଆପଣଙ୍କର ଯେଉଁ ଜାଗାରୁ ବର୍ତ୍ତମାନ ଷ୍ଟୋର୍ ଯେଉଁ ରହିଲା, ଯେଉଁ ଜାଗାରେ ଇନଭେଷ୍ଟିଗେସନ୍ ହେବ, ସବୁ ଜାଗାକୁ ସୁପରିଟେଣ୍ଡେଣ୍ଟ ଚିଠି କରିଦେଇଛନ୍ତି। ଆଉ ଡେଙ୍ଗୁ ପେସେଣ୍ଟମାନଙ୍କର ସବୁ ଫ୍ରି ଅଫ୍ କଷ୍ଟରେ କରାଯିବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଧୀରେ ଧୀରେ ଡେଙ୍ଗୁ ଏପିଡେମିକ୍ ହେବ, କାରଣ ବର୍ତ୍ତମାନ ଏଇ ସିଜନଟା ହିଁ ଡେଙ୍ଗୁ ସିଜନ। ତ ଆପଣଙ୍କୁ ଲାଗୁଛି କି ଆଉ କିଛି ସଂଖ୍ୟା ବଢ଼ିବ ନିଶ୍ଚୟ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ଆର ବର୍ଷ ଆପଣ ଦେଖନ୍ତୁ, ଆର ବର୍ଷ ଡେଙ୍ଗୁର ଆମର କିଛି ଏପିଡେମିକ୍ ହେଇନି, ତା ଆଗ ବର୍ଷ ବି ହେଇନଥିଲା। ହେଇପାରେ ଏ ବର୍ଷ ହେଇପାରେ। ଆମକୁ ଯେହେତୁ କି ଏଇଟା ଡେଙ୍ଗୁ ସିଜିନ୍, ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ତେଣୁ ଆମେ ଯେଉଁ 30 ବେଡ଼୍ କରିଛୁ, ବର୍ତ୍ତମାନ ଯଦି ଆମେ ଦେଖିଲୁ ଏଇଟା ଦିନେ କି 2 ଦିନ ଭିତରେ ସେଟା ଫିଲ୍ଅପ୍ ହେଲା, ଆମେ ଅଲରେଡ଼ି ସୁପରିଟେଣ୍ଡେଣ୍ଟ ଆଉ 50 ବେଡ଼୍ କରିବା ପାଇଁ ଅଲରେଡ଼ି ପ୍ରସ୍ତୁତ କରିସାରିଛନ୍ତି। ସିଏ ବି ଦିନେ 2 ଦିନ ଭିତରେ ହେଇଯିବ। ତେଣୁ ବର୍ତ୍ତମାନ ଆମେ 100 ବେଡ଼୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛୁ ଡେଙ୍ଗୁ ପାଇଁ। ଆଉ ଯଦି ଆଗକୁ ବଢ଼ିବ, ଆମେ ନିଶ୍ଚିତ ଭାବରେ ଆହୁରି ବେଡ଼୍ ସଂଖ୍ୟା ବଢ଼େଇବୁ।
ଯେଉଁମାନେ ଡେଙ୍ଗୁରେ ଆହୁରି ବେଶୀ ଗୁରୁତର ହେବେ, ସେମାନଙ୍କ ପାଇଁ ଆଇସିୟୁ ବ୍ୟବସ୍ଥା କେମିତି କ'ଣ?
ଏବେ ବି ମଧ୍ୟ ଆମେ ଆଇସିୟୁ ବ୍ୟବସ୍ଥା ରଖିଛୁ। ଯେଉଁ ଜାଗାରେ ଆପଣଙ୍କର ସେଠି 30 ବେଡ଼୍ ଅଛି, ସେଠି ମଧ୍ୟ ଚାରିଟି ଆଇସିୟୁ ବେଡ଼୍ ଅଛି। ତା ଛଡ଼ା ଆମର ବର୍ତ୍ତମାନ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଆଇସିୟୁ ଅଛି, ଯେଉଁ ଜାଗାରେ ଆଗରୁ ମଧ୍ୟ ଷ୍ଟେପ୍ ଡାଉନଟାରେ ଆମେ ଡେଙ୍ଗୁ ପାଇଁ ସ୍ପେସିଫିକ୍ ରଖିଥିଲୁ, ସେଠି ମଧ୍ୟ ବେଡ଼୍ ସୁପରିଟେଣ୍ଡେଣ୍ଟ ରଖିଛନ୍ତି। ତା ଛଡ଼ା ମେଡ଼ିସିନ ଆଇସିୟୁ ପାଖରେ ଗୋଟେ ଆଇସିସିୟୁ ଅଛି, ଯେଉଁଠି ଚାରିଟା ବେଡ଼୍ ମଧ୍ୟ ଡେଙ୍ଗୁ ପେସେଣ୍ଟଙ୍କ ପାଇଁ ରଖାଯାଇଛି। ତାକୁ ଛାଡ଼ି ଯଦି ଆହୁରି ବଢ଼େ ଡେଙ୍ଗୁ ସଂଖ୍ୟା, ତାହେଲେ ଯେତେ ଆଇସିୟୁ ଅଛି ସବୁ ଜାଗାରେ ନିଶ୍ଚିତ ଭାବରେ ଡେଙ୍ଗୁ ପାଇଁ ରଖାଯିବ ବେଡ଼୍।
ସାର୍, ହ୍ୟୁମାନ୍ ରିସୋର୍ସ ବଢ଼େଇଛନ୍ତି?
100%। ବର୍ତ୍ତମାନ ଦେଖନ୍ତୁ, ଏବେ ତ ବର୍ତ୍ତମାନ ଏ ଯେଉଁ 30 ଜଣ ଅଛନ୍ତି, ଆମର ଯେଉଁ ଷ୍ଟାଫ୍ ସବୁ ଆପଏଣ୍ଟମେଣ୍ଟ ହେଇଥିଲେ, ସେଥିରେ ଆମେ ମ୍ୟାନେଜ୍ କରିଦେଉଛୁ। ବର୍ତ୍ତମାନ ଯଦି ଦରକାର ପଡ଼ିବ, ଯଦି ବା ସଂଖ୍ୟା ବଢ଼ିକି 100, 200, 300 ହେଲା, ଆଗରୁ ଯେମିତି ହ୍ୟୁମାନ୍ ରିସୋର୍ସ ପାଇଁ ଆମେ ମାଗୁଥିଲୁ ଗଭର୍ଣ୍ଣମେଣ୍ଟକୁ, ସେ ଆମକୁ ଭଲେଣ୍ଟିୟର ଦେଉଥିଲେ, ଆମେ ସେଇଟା ଏପର୍ଯ୍ୟନ୍ତ ମାଗିନାହୁଁ। ଯଦି ଆଗକୁ ସେ ବଢ଼ିବ, ନିଶ୍ଚିତ ଭାବରେ ଭଲେଣ୍ଟିୟର ମାଗିବୁ ଆଉ ନର୍ସିଂ ସଂଖ୍ୟା ମଧ୍ୟ ବଢ଼େଇବୁ।
ସାର୍, ଆମେ ଆଜି ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ପେସେଣ୍ଟ ସଂଖ୍ୟା ବଢ଼ିବାରୁ କୌଣସି ୱାର୍ଡ଼ରେ ଜାଗା ନାହିଁ ପେସେଣ୍ଟ ରହିବା ପାଇଁ, ବାଧ୍ୟ ହେଇକି ବାହାରକୁ ଯାଉଛନ୍ତି, ଆଇଦର ପ୍ରାଇଭେଟକୁ ଯାଉଛନ୍ତି, ନହେଲେ ଘରକୁ ଯାଉଛନ୍ତି। ବହୁତ
ନାଇଁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସତ୍ୟ ଜିନିଷ। ବର୍ତ୍ତମାନ ଆମେ ବି ଦେଖୁଛୁ ହସ୍ପିଟାଲରେ ବର୍ତ୍ତମାନ ଭିଡ଼ ବହୁତ ବଢ଼ିଛି ଏବଂ ଯେହେତୁ କି ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମିଛି ଏବଂ ଏସ୍ସିବି ମେଡ଼ିକାଲ କଲେଜ ଉପରେ ଗରିବ ଗୁରୁବା ସମସ୍ତେ ନିର୍ଭର କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଏବଂ କେବଳ ଗରିବ ଗୁରୁବା କାହିଁକି, ହୋଲ୍ ଇଷ୍ଟର୍ଣ୍ଣ ଜୋନ୍ରେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ନାଁ ଅଛି, ସେଥିପାଇଁ ଏଠି ବହୁତ ପେସେଣ୍ଟ ଆସୁଛନ୍ତି। କାରଣ ସରକାର ଏଇଟା ସବୁ ଚିକିତ୍ସା ଏବଂ ସବୁ ଇନଭେଷ୍ଟିଗେସନ୍ ଏଠି ମାଗଣାରେ କରିଦେଇଛନ୍ତି। ତ ସେଥିପାଇଁ ଲୋକ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି ଏବଂ ଏଇ ଯେଉଁ ସଂଖ୍ୟା ବଢ଼ିଛି, ସେଥିପାଇଁ ମେଡ଼ିସିନ ୱାର୍ଡ଼ରେ ବହୁତ ଭିଡ଼। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆହୁରି ବର୍ତ୍ତମାନ ୱାର୍ଡ଼, ମେଡ଼ିସିନର ୱାର୍ଡ଼ର ଆହୁରି ୱାର୍ଡ଼ କରିକି ତାଙ୍କର ବର୍ତ୍ତମାନ ଡିକଞ୍ଜେସନ୍ କରିବା ପାଇଁ।
ସାର୍, କେତେଟା ଜାଗାରେ ମେଡ଼ିସିନ ୱାର୍ଡ଼ ଫଙ୍କସନ୍ କରୁଛି, କେତେ ବେଡ଼?
ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ତ ଓଲ୍ଡ ମେଡ଼ିସିନ ଯେଉଁଟା ଥିଲା, ଅବିକା ସ୍ପାଇନାଲ୍ ଇଞ୍ଜୁରି ପାଖରେ ଗୋଟେ ସେକ୍ସନ୍ ଫଙ୍କସନ୍ କରୁଛି, ଗୋଟେ ସେକ୍ସନ୍ ସ୍କିନ୍ର ଗୋଟେ ଫ୍ଲୋରରେ ଫଙ୍କସନ୍ କରୁଛି, ଆଉ ଗୋଟେ ସ୍କିଲ୍ ସେଣ୍ଟର ଗୋଟେ ଇଏ ଫଙ୍କସନ୍ କରୁଛି। ଆମେ ଆଉ ଦୁଇଟା ଜାଗା ବର୍ତ୍ତମାନ ଯୋଗାଡ଼ କରୁଛୁ, ଯେଉଁ ଜାଗାରେ କି ଆମେ ପାଖାପାଖି 100 ବେଡ଼୍ ଆହୁରି ଏକ୍ସପାନ୍ସନ୍ କରିବୁ, ଯେଉଁଠିକି ଆଉ ମେଡ଼ିସିନ ପେସେଣ୍ଟ ରହିବେ।
ସାର୍, ଏଇ ଯେଉଁ ହ୍ୟୁମାନ୍ ରିସୋର୍ସ ସେମାନଙ୍କ ପାଇଁ ନିଶ୍ଚିତ ଦରକାର ଖାଲି।
ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ନର୍ସିଂ ଆପଏଣ୍ଟମେଣ୍ଟ ହେଉଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଡେଙ୍ଗୁ ପାଇଁ ଯେମିତି ଆମେ ସରି, ଆମର କରୋନା ପାଇଁ ଯେମିତି ଆମେ ରଖିଛୁ, ବର୍ତ୍ତମାନ ବଢ଼େଇଛୁ ବର୍ତ୍ତମାନ ହ୍ୟୁମାନ୍ ରିସୋର୍ସ, ଆମର ପାରାମେଡ଼ିକାଲ ଷ୍ଟାଫ୍ ହେଉ, ଆପଣଙ୍କର ସିକ୍ୟୁରିଟି ବଢ଼େଇଛୁ, ଆପଣ ଦେଖନ୍ତୁ କ୍ଲାସ୍ 4 ବି ବଢ଼େଇଛୁ। ବର୍ତ୍ତମାନ ଯଦି ଏଇଟା ଡେଙ୍ଗୁ ମଧ୍ୟ ଯଦି ବଢ଼ିଲା, ନିଶ୍ଚିତ ଭାବରେ ସେ ସଂଖ୍ୟା ଆମକୁ ବଢ଼େଇବାକୁ ପଡ଼ିବ।
ସାର୍, ଏବେ କରୋନା ଗୋଟେ ବେଶୀ ଫୋକସ୍ ଦିଆହେଉଛି, ତା ପାଇଁ ଇଏ ଅବସ୍ଥା କି?
ନାଇଁ, ଡେଫିନେଟଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କରୋନା ଉପରେ ଫୋକସ୍ ଏଇଥିପାଇଁ ଦିଆହେଉଥିଲା, ସେତେବେଳେ ଦେଖିବେ ହସ୍ପିଟାଲ ପୁରା ଫାଙ୍କା, ଓନ୍ଲି କରୋନା ପେସେଣ୍ଟ। ଏବେ ଦେଖନ୍ତୁ, କରୋନା ଉପରେ ଲୋକମାନଙ୍କର ଡର କମିଗଲା।
ବର୍ତ୍ତମାନ ସଂକ୍ରମଣ କମିଗଲା, ତେଣୁ ବର୍ତ୍ତମାନ ମାକ୍ସିମମ୍ ବର୍ତ୍ତମାନ ନନ୍ କୋଭିଡ଼ ଯେତେ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆଗେ ଆସିପାରୁନଥିଲେ, ତ ସେ ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ ହୋଇଗଲା ଚାରିଆଡ଼େ। ତେଣୁ ପେସେଣ୍ଟର ସଂଖ୍ୟା ସେମାନଙ୍କର ବଢ଼ି ଚାଲିଲା। ତ ବର୍ତ୍ତମାନ ୟୁଜୁଆଲ୍ ପେସେଣ୍ଟ ଗୁଡ଼ାକ ବଢ଼ି ଚାଲିଲା। ଆଉ ଏ ପେସେଣ୍ଟ ତ ଆପଣ ଜାଣିଛନ୍ତି, କରୋନା ପେସେଣ୍ଟ ଏବେ ମଧ୍ୟ 250ରୁ 300 ପେସେଣ୍ଟ କରୋନା ପେସେଣ୍ଟ ଅଛନ୍ତି।
ସାର୍, ତା ପାଇଁ ଟ୍ରିଟମେଣ୍ଟ ଆଫେକ୍ଟ ହେଉଛି କି? କାରଣ ମ୍ୟାନ୍ ପାୱାର
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଡେଫିନାଇଟଲି କରୋନା ସଂଖ୍ୟା ବର୍ତ୍ତମାନ 250ରୁ 300। ବର୍ତ୍ତମାନ ଯଦି ଡେଙ୍ଗୁ ବଢ଼ିବ, ନିଶ୍ଚିତ ଭାବେ ଆମକୁ ହ୍ୟୁମାନ୍ ରିସୋର୍ସ ଆଉ ସରକାରଙ୍କୁ ମାଗିବାକୁ ପଡ଼ିବ, ନହେଲେ ଏଇଟା ଜିଓପାର୍ଡାଇଜ୍ ହେଇଯିବ। ତେଣୁ ଆମେ ବର୍ତ୍ତମାନ କ୍ଲୋଜଲି ସୁପରିଟେଣ୍ଡେଣ୍ଟ ଏଇଟା ଅବଜର୍ଭ କରୁଛନ୍ତି। ଯଦି ଡେଙ୍ଗୁ ସଂଖ୍ୟା ବଢ଼ିଲା, ଆମେ ଷ୍ଟାଫ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ।